ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆମେ ଏତେ ଦିନ ପର୍ଯ୍ୟନ୍ତ ଶିଶୁର 1000 ଦିନର ଉଜ୍ଜଳ ଭବିଷ୍ୟତ ବିଷୟରେ ଆଲୋଚନା କରିଆସୁଥିଲେ। ଆଉ ଏବେ କିଛିଟା ଏପିସୋଡ଼ରେ ଗର୍ଭାବସ୍ଥା ବିଷୟରେ ଆମେ ଜାଣୁଛେ। ଏବେ ଆମେ ଜାଣିବା ଗର୍ଭାବସ୍ଥାର ଦ୍ୱିତୀୟ ମାସ। ଆପଣଙ୍କ ଶିଶୁର ମସ୍ତିଷ୍କ, ଯକୃତ, ବୃକକ, ରକ୍ତ, ପାଚନତନ୍ତ୍ର ଇତ୍ୟାଦି ବିକଶିତ ହେଉଛି। ବାହୁ ଓ ପାଦ ବଢ଼ିବା ଆରମ୍ଭ ହୋଇଛି। ଆପଣଙ୍କ ଶିଶୁର ମୁହଁ ମଧ୍ୟ ତିଆରି ହେବା ଆରମ୍ଭ ହୋଇଛି। ବିକଶିତ ହେବା କ୍ରମରେ ପ୍ରଥମେ ସ୍ପର୍ଶ ଇନ୍ଦ୍ରିୟର ବିକାଶ ହୋଇଥାଏ। ଆଉ ଏହି ସମୟରେ ଆପଣ ଆଶା ଦିଦିଙ୍କ ସହିତ ସବୁଦିନ ଯୋଗାଯୋଗ କରନ୍ତୁ, କାହିଁକିନା ଆପଣଙ୍କ ଗାଁର ଆଶା ଦିଦି ବହୁତ ଭଲ। ଆଶାମାନେ ସେମାନେ ହେଉଛନ୍ତି ସଖୀ ଆଉ ସହେଲି। ଗର୍ଭବତୀମାନଙ୍କ ପାଇଁ ସେ ସବୁବେଳେ ବିପଦର ସାଥୀ। ତେଣୁ ଆଶାକର୍ମୀମାନଙ୍କୁ କଣ୍ଟାକ୍ଟ କଲେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିବେ। ଆଉ ଏହି ସମୟରେ କ'ଣ କ'ଣ ଆମେ କରିବା, ଯେମିତିକି ଟିଟାନସ୍, ଡିପଥେରିଆର ଦ୍ୱିତୀୟ ଟୀକା ନିଅନ୍ତୁ। ନିୟମିତ ଭାବରେ ହାଲକା ବ୍ୟାୟାମ କରନ୍ତୁ, ଯେମିତିକି ଚଲାବୁଲା, ଖାଦ୍ୟ ରାନ୍ଧିବା ସମୟରେ ଶୌଚାଳୟ ଯିବା, ବିଲବାଡ଼ିରେ କାମ କରିବା ବା ପଶୁପକ୍ଷୀଙ୍କ ଯତ୍ନ ନେବା ପୂର୍ବରୁ ଓ ପରେ ସବୁବେଳେ ସାବୁନରେ ଓ ପାଣିରେ ହାତ ଧୁଅନ୍ତୁ। ଅଧିକ ଗରମରୁ ନିଜକୁ ସୁରକ୍ଷିତ ରଖନ୍ତୁ। ଅଧିକ ସମୟ ପର୍ଯ୍ୟନ୍ତ ନିଆଁ ଆଗରେ ବସନ୍ତୁ ନାହିଁ। କେବଳ ତାଜା, ସ୍ୱଚ୍ଛ ଓ ପରିଷ୍କାର ପରିଚ୍ଛନ୍ନ ଭାବରେ ପ୍ରସ୍ତୁତ ଖାଦ୍ୟ ହିଁ ଖାଆନ୍ତୁ। କ୍ୟାଲସିୟମ୍, ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଆନ୍ତୁ। କ୍ଷୀର, ଦହି, ଛେନା ଇତ୍ୟାଦି। ଦନ୍ତ ଚିକିତ୍ସକଙ୍କ ଦ୍ୱାରା ମୁହଁ, ଦାନ୍ତ ଓ ମୁଖ ସ୍ୱାସ୍ଥ୍ୟର ଯାଞ୍ଚ କରାନ୍ତୁ। ସମସ୍ତ ପ୍ରକାର ମାନସିକ ଚିନ୍ତାଠାରୁ ନିଜକୁ ସୁରକ୍ଷିତ ରଖନ୍ତୁ, କାରଣ ଆପଣ ଚିନ୍ତା କରିବା ଦ୍ୱାରା ଶିଶୁ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଆପଣଙ୍କ ଅଞ୍ଚଳରେ ଥିବା ମହିଳା ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଓ ଆଶାକର୍ମୀ ଓ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ମିଶି ଶିଶୁ ଜନ୍ମର ଯୋଜନା ପ୍ରସ୍ତୁତ କରନ୍ତୁ। ଆପଣ କିଭଳି ଅନୁଭବ କରନ୍ତି ତାହା ମଧ୍ୟ ଆପଣମାନେ କହିପାରିବେ। ଯେମିତିକି ଏହି ସମୟରେ ଅନେକ ମହିଳା ଥକିଗଲା ପରି ଅନୁଭବ କରନ୍ତି। ଆପଣଙ୍କ ଶରୀର ଏହି ସମୟରେ ଶିଶୁ ପାଇଁ ଘର ବା ପ୍ଲାସେଣ୍ଟା ପ୍ରସ୍ତୁତ କରୁଥାଏ। ଏହା ଏକ କଠିନ କାମ। ଏଥିରେ ଆପଣଙ୍କର ଅନେକ ଶକ୍ତି ଖର୍ଚ୍ଚ ହୁଏ। ଯଦି ଆପଣଙ୍କୁ ଥକି ପଡ଼ିବା ବା ପେଟ କାଟିବା ଭଳି ଅନୁଭବ ହୁଏ, ତେବେ ଭଲ ଭାବରେ ଖାଆନ୍ତୁ, ଶୁଅନ୍ତୁ। ଥକା ଲାଗିବା ମାତ୍ରେ ଆରାମ କରନ୍ତୁ। ଘରର ଅନ୍ୟାନ୍ୟ କାମ କରିବାରେ କିମ୍ବା ନିଜ ସ୍ୱାମୀ ବା ପରିବାରର ଅନ୍ୟ ସଦସ୍ୟମାନଙ୍କ ସହଯୋଗ ନିଅନ୍ତୁ। ଯଦି ଆପଣଙ୍କ କର୍ମକ୍ଷେତ୍ରରେ କରୁଥିବା କାମ ଯେଉଁ ହାଲିଆ ଲାଗୁଥାଏ, ତେବେ ନିଜ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ କାମର ପରିବର୍ତ୍ତନ ପାଇଁ ଅନୁରୋଧ କରନ୍ତୁ। ଆଜି ପାଇଁ ଏତିକି। ଯଦି ମୋ ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁଦିନ ନୂଆ ନୂଆ ଅପଡ଼େଟ୍ସ ପାଇପାରିବେ। ଧନ୍ୟବାଦ।